ମୁଁ କେତେକ ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇଛି ଆମ କଂଗ୍ରେସ ଦଳ ଏବଂ ଆମର ଯିଏ CLP leader ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ନରସିଂହ ଦାଦା, ତାଙ୍କ ସହିତ କଥା ହେଇପାରିନି, କଥା ହେଇଯିବି ଆଜି। ମୋ ମତରେ ଯେଉଁଟା ଡିସ୍କସନ୍ ହେବ ସମସ୍ତେ ଆଲୋଚନା କରିକରି ଆପଣମାନଙ୍କୁ ବିସ୍ତୃତ ଭାବରେ CLP leader ଜଣାଇବେ। କିନ୍ତୁ ବିଶେଷ ଭାବରେ ଯେଉଁ ନବ ଦାସର ହତ୍ୟାକାଣ୍ଡ, ତାର ରହସ୍ୟ କ'ଣ ଏବଂ ସେଟା କେବେ ସୁଦ୍ଧା ଏସବୁ ବାହାରିବ ପଦାକୁ, 4.5 କୋଟି ଲୋକ ଜନସାଧାରଣ ଓଡ଼ିଶାବାସୀ ଅପେକ୍ଷାରେ ବସିଛନ୍ତି। ଏହି ହତ୍ୟା କନ୍ସପିରେନ୍ସି ଯେଉଁଟା ହେଇଛି ବୋଲି କହୁଛନ୍ତି, ସେଟା କେତେ ଦୂର ସତ, କେଉଁଟା ଠିକ୍, ସେସବୁ ସରକାର ସ୍ପଷ୍ଟ ଭାବେ ଜଣାଇବା କଥା। ଦ୍ୱିତୀୟ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇସାରିଲାଣି ଏବଂ କୌଣସି ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି କିମ୍ବା ଜନସାଧାରଣ ସୁରକ୍ଷିତ ନୁହନ୍ତି। ଏହି ଅବସ୍ଥାରେ ରାଜ୍ୟ ସରକାର ବସିଛନ୍ତି, ବିଜେଡ଼ି ସରକାର। ତୃତୀୟ କଥା ହେଲା ଆପଣମାନଙ୍କର ଚାଷୀମାନଙ୍କର ସମସ୍ୟା। ଧାନ ଯାକ ଯାଇକରି ମଣ୍ଡିରେ ପଡ଼ିଛି, ଏପର୍ଯ୍ୟନ୍ତ ସେମାନେ ପୁରା ଭାବରେ ସେଟାକୁ ନେଇପାରୁନାହାନ୍ତି, କିଣିକରି ଚାଷୀମାନଙ୍କୁ ଠିକ୍ ତାଙ୍କର ଦେୟ ଦେଇପାରୁନାହାନ୍ତି ରାଜ୍ୟ ସରକାର। ଯାହାଫଳରେ ଚାଷୀମାନେ ହଇରାଣ ହେଇକି ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି। କମ୍ ଦାମରେ ଚାଷୀମାନେ ତାଙ୍କର ଧାନକୁ ବିକିବାର ଆରମ୍ଭ କଲେଣି। ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ମନମୋହନ ସିଂଜୀଙ୍କ ସମୟରେ, UPA government ସମୟରେ ଆମର ସ୍ୟାଙ୍କସନ୍ ହେଇଥିଲା। ବର୍ତ୍ତମାନ ଯେଉଁ ଚାଉଳ ପାଇଁ ରାଜନୀତି କରୁଛନ୍ତି, ସେତେବେଳେ କୋଭିଡ଼ ସମୟରେ ସେମାନେ 5 କିଲୋ ଲେଖାଏଁ ଦିଆଗଲା। ଆମେ UPA ସରକାର କରିଥିଲେ, କଂଗ୍ରେସ ସରକାର କରିଥିଲା ଚାଉଳ ଯେଉଁଟା, ସେଇଟାକୁ ବିଜେପି ସରକାର ବର୍ତ୍ତମାନ ଯେଉଁଟା ଦେଉଥିଲେ କୋଭିଡ଼ ସମୟରେ 5 କିଲୋ ଲେଖାଏଁ, ସେ ସମୟରେ ଓଡ଼ିଶାରେ ପାଖାପାଖି 90% ଲୋକ ସେଇଟା ପାଉଥିଲେ। ଏବେ ଯେଉଁଟା ସେଇ ସମୟରେ ବିଜେପି ସରକାର ମଧ୍ୟ ହାରାହାରି 10% ଲୋକଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ବସିଛନ୍ତି, ସେମାନେ ବନ୍ଦ କରିଦେଲେ ବୋଲିକି ଯିଏ ବି ସରକାର ଆସୁ, କଂଗ୍ରେସ ସରକାର ଯେଉଁଟା UPA ସରକାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ UPA chairman ଥିଲେ, ସେଇ ସମୟରେ ଏଇ ଆକ୍ଟ ପାସ୍ ହେଇଥିଲା ଯେ ଫୁଡ୍ ସିକ୍ୟୁରିଟି ଆକ୍ଟ ବିଲ୍ଟା ଯେଉଁଟା ସେ ସମୟରେ ଯେଉଁ ପାସ୍ ହେଇଛି, ଯେକୌଣସି ସରକାର ବି କେନ୍ଦ୍ରରେ ରହୁ, ଭାରତବର୍ଷର ଜନସାଧାରଣଙ୍କୁ ଏଇଟା ସବୁ ଦିଆଯିବ। ଏହି ଚାଉଳ ନିଶ୍ଚିତ ଭାବରେ କୌଣସି ଲୋକ ଭାରତବର୍ଷରେ ଭୋକରେ ରହିବେ ନାହିଁ, ଏଇଟା ଥିଲା ତାଙ୍କର ମହତ୍ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜନୀତି କରୁଛନ୍ତି, ଏବେ ଯେଉଁ ସରକାର ବି ଥାଉ କେନ୍ଦ୍ରରେ, ସେ ନିଶ୍ଚିତ ଭାବରେ ସେ ଚାଉଳ ପଠାଇବେ ଲୋକମାନଙ୍କ ପାଇଁ। ଯଦି ରାଜ୍ୟ ସରକାର ଦମ୍ ଅଛି, ସେମାନେ ଦେଉନାହାନ୍ତି, କିଏ ମନା କରୁଛି? ରାଜ୍ୟ ସରକାର ତାଙ୍କର food security, state food security ବିଲ୍ଟା କରିକରି ତାଙ୍କର ଯେଉଁ 10% ଲୋକଙ୍କୁ ଦେଉଥିଲେ, ସାରା ଓଡ଼ିଶା ଲୋକଙ୍କୁ ଦେଉନାହାନ୍ତି, କିଏ ମନା କରୁଛି 5 କିଲୋ ଲେଖାଏଁ? ତ ସେଥିପାଇଁ ରାଜ୍ୟ ସରକାର ବି ମିଛ କହୁଛନ୍ତି, ଠକୁଛନ୍ତି ଓଡ଼ିଶା ଜନସାଧାରଣଙ୍କୁ, ଏବଂ କେନ୍ଦ୍ର ସରକାର ବି ମିଛ କହୁଛନ୍ତି ଆମର ରାଜ୍ୟବାସୀଙ୍କୁ। କାହା କଥାକୁ ବିଶ୍ୱାସ କର? ଦୁଇ ଜଣ ଯାକ ଠକି ଠକି ଚାଲିଛନ୍ତି। ଆପଣଙ୍କର ଇନପୁଟ୍ ଘୋଷଣା ହେବା କଥା, ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ଚାଲିଥାଏ, ସେ ସମୟରେ ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମୟରେ ତାଙ୍କୁ ଦେଇଦେଲେ ଇନପୁଟ୍ ବୋଲେ କାହାକୁ 200 ଟଙ୍କା, କାହାକୁ 1500 ଟଙ୍କା, କାହାକୁ 1000 ଟଙ୍କା, ଏପ୍ରୋକ୍ସିମେଟଲି ପାଖାପାଖି ହାରାହାରି ଦେଇଦେଲେ। ବର୍ତ୍ତମାନ ସୁଦ୍ଧା କାହିଁକି ସେ ଚାଷୀମାନେ ପୁରା ପଇସା ପାଇନାହାନ୍ତି? କାରଣ କ'ଣ? ଲୋକମାନଙ୍କୁ ଠକୁଛନ୍ତି ନା ନାହିଁ? ଇଏ ହେଉଛି କଥା। ରେଲୱେ ଲାଇନ୍ କରିବେ ବୋଲି କେନ୍ଦ୍ର ସରକାର କହୁଥିଲେ, ବିଜେପି ସରକାର। କାହିଁ ବରଗଡ଼ରୁ ପଦମପୁର ହେଇକି ଯିବା କଥା ପରା, ନୂଆପଡ଼ାକୁ ରେଲୱେ ଲାଇନ୍ କୁଆଡ଼େ ଗଲା? ତାହା ମଧ୍ୟ କିଛି ହେଇପାରିଲାନି। ତେଣୁକରି ବିଜେପି ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, ଠକୁଛନ୍ତି। ତେଣୁକରି ଜନସାଧାରଣ ଉଚିତ ସମୟରେ ଉଚିତ ଜବାବ ଦେବେ ଏବଂ ଏମାନଙ୍କୁ ଚିହ୍ନି ରଖିବା କଥା। କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଯାହା ଯାହା ଆମର ଦାବି ରହିଛି ଚାଷୀମାନଙ୍କର, ସେସବୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସମୟରେ ଯେଉଁ ଯେଉଁ ପ୍ରେଜେଣ୍ଟ ସିଚୁଏସନରେ ଯଦି କିଛି କିଛି ସଡନ୍ ଏରାଇଜ୍ କଲା କୌଣସି ଇସ୍ୟୁ, ସେଟା ମଧ୍ୟ ବିଧାନସଭାରେ ଉତ୍ଥାପନ ହୋଇପାରେ କଂଗ୍ରେସ ଦଳ ତରଫରୁ। ତ ତେଣୁକରି ପୁଙ୍ଖାନୁପୁଙ୍ଖ ଭାବରେ CLP leader ଆପଣମାନଙ୍କୁ ଆପଣ ସେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଅଛି, ମୁଖ୍ୟ ଏଇଟା ଆଲୋଚନା ହେଇପାରେ ଆମର ବିଧାନସଭା ସେସନ୍ ବେଳକୁ।